କରୋନା ସହାୟତା ପାଇଁ ବିଭିନ୍ନ ବ୍ୟକ୍ତିବିଶେଷ ଅନୁଦାନ ସହଯୋଗର ହାତ ବଢ଼ାଇଛନ୍ତି। ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଏହି ସହଯୋଗ କରାଯାଇଛି। ଯାଜପୁର ରୋଡ ଚିକିତ୍ସକ ଡାକ୍ତର କୁଳମଣି ବାରିକ 1 ଲକ୍ଷ ଟଙ୍କାର ଚେକ୍, ଜେମ୍ସ ସ୍କୁଲ କର୍ତ୍ତୃପକ୍ଷ ଶ୍ରୀ ଅଭୟ କୁମାର ପତି 25,000 ଟଙ୍କା ଓ ଯାଜପୁର ରୋଡ ଗୁପ୍ତା ମେଡିସିନ ଷ୍ଟୋର ତରଫରୁ 50,000 ଟଙ୍କାର ଚେକ୍ ଜିଲ୍ଲାପାଳ ଶ୍ରୀ ରଞ୍ଜନ ଦାସଙ୍କୁ ପ୍ରଦାନ କରିଥିଲେ। ଶ୍ରୀ ଦାସ ସମସ୍ତ ଦାତାଙ୍କୁ କୃତଜ୍ଞତା ଜଣାଇବା ସହ ସେମାନଙ୍କ ବଦାନ୍ୟତା ପାଇଁ ସାଧୁବାଦ ଜଣାଇଛନ୍ତି। କରୋନାକୁ ପ୍ରତିହତ କରିବା ପାଇଁ ଦେଶସାରା ଲକଡାଉନ ସମୟରେ ଦୁଃଖୀ ଅଭାବୀ ଗରିବ ପରିବାର ଲୋକଙ୍କ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୁରୁତ୍ୱ ଓ ପ୍ରଶଂସନୀୟ ନିଷ୍ପତ୍ତିକୁ କୋରାଇ ବାସିନ୍ଦାମାନେ ସ୍ୱାଗତ ଜଣାଇଛନ୍ତି। କିନ୍ତୁ ପଞ୍ଚାୟତ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତିକୁ ଫୁ କରିଦେଇଛନ୍ତି। କୋରାଇ ବ୍ଲକ ଅନ୍ତର୍ଗତ ତାରାକୋଟ ପଞ୍ଚାୟତରେ ବାହାର ରାଜ୍ୟରୁ ଫେରୁଥିବା ଶ୍ରମିକମାନଙ୍କର ପଞ୍ଜୀକରଣ ହେଉନାହିଁ। ତାରାକୋଟରେ ଗୋଟିଏ ପରିବାର ଲୋକେ ଡାକ୍ତରଙ୍କ ପରାମର୍ଶ କ୍ରମେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। କିନ୍ତୁ ପଞ୍ଚାୟତ ପ୍ରଶାସନ ତରଫରୁ ସେମାନଙ୍କୁ କୌଣସି ପ୍ରକାର ସୁବିଧା ମିଳୁନାହିଁ। ଗାଁରେ ଥିବା ଦୁଃଖୀ ଦରିଦ୍ର ଅଭାବୀ ପରିବାର ଓ ଭିନ୍ନକ୍ଷମ ଲୋକଙ୍କ ପାଇଁ କୌଣସି ପ୍ରକାର ରନ୍ଧାଖାଦ୍ୟ ପଞ୍ଚାୟତ ତରଫରୁ ବଣ୍ଟନ କରାଯାଉନାହିଁ। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ପ୍ରତି ପଞ୍ଚାୟତରେ 100ରୁ 200 ପରିବାରଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯିବ। କିନ୍ତୁ ତାରାକୋଟ ପଞ୍ଚାୟତରେ କୌଣସି ପ୍ରକାର ବ୍ୟବସ୍ଥା ହୋଇନାହିଁ ଏବଂ ପଞ୍ଚାୟତରେ ଏପର୍ଯ୍ୟନ୍ତ ଅସ୍ଥାୟୀ ମେଡିକାଲ ସେଣ୍ଟର ମଧ୍ୟ ହୋଇପାରିନାହିଁ। କେତେକ ଗ୍ରାମବାସୀ ସରପଞ୍ଚଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଛନ୍ତି, ଏଭଳି କୌଣସି ସୂଚନା ଲିଖିତ ଆକାରରେ ତାଙ୍କୁ ମିଳିନାହିଁ। ତେଣୁ ଗ୍ରାମବାସୀମାନେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ତୋତେ କରୋନା ଭୂତାଣୁ ସଂକ୍ରମିତ ହେଇଥିବ, ତୁ ପଦାକୁ ବାହାରିଲା ମାନେ ପାଞ୍ଚ ଜଣଙ୍କୁ ଧରିବ, ତୁ ଘରେ ରହ। ଯାଇକି ତାକୁ ସରପଞ୍ଚ, ସମିତି ସଭ୍ୟ ଆଉ ତମର ଯୋଉ ନାୟବ ସରପଞ୍ଚ ତାକୁ ଘର ବାହାରେ ନେଇ ଛାଡ଼ିକି ଆସିଲେ। ସେ ମେଡିକାଲରୁ ଆସିକି 14 ଦିନ ହେଲାଣି। ସେ ଯୋଉ ପିଲା ନିସାରୁଦ୍ଦିନ ର ପୁଅ ବର୍ତ୍ତମାନ ସେ ଯୋଉ ଅବସ୍ଥାରେ ଅଛି ଘରେ, ତା ଘରେ ତା ଖାଇବାକୁ ନାହିଁ, ମାନେ ଓଳିଏ ପିନ୍ଧିବାକୁ ନାହିଁ, ତା ପାଖକୁ କେହି ଯାଉନାହାନ୍ତି। ବର୍ତ୍ତମାନ ସେ କହୁଛନ୍ତି କେମିତି ହବନି?
ଏମିତି କଲେ ହବ?
ଆମେ ବା ପ୍ରେସ ମିଡିଆରେ ପ୍ରଶ୍ନ କରି।
ପ୍ରଶ୍ନଟା ଏମିତି କଲେ ହବ? ବର୍ତ୍ତମାନ ତା ଦେହରେ କରୋନା ନାହିଁ?
ନାଇଁ।
ନାଇଁ ତ?
ନାଇଁ।
ସେ ତ ବର୍ତ୍ତମାନ କଷ୍ଟଡି ଭିତରେ ଅଛି।
ହଁ।
ନା ନାଇଁ?
ହଁ, ଖାଇବ କଣ? ତାକୁ ଦବ କିଏ?
ଯଦି ତାକୁ ଟାଇଫଏଡ ହେଇଥାନ୍ତା, କଣ ସେ ଖାଇଥାନ୍ତା?
ହାଁ?
ତାକୁ ଟାଇଫଏଡ ହେଇଥିବ, ସେ କଣ ଖାଇବ? ହଁ, ଯଦି
ତାକୁ ତମ ବନ୍ଦ କାହିଁ କରୁଛ, ଆସିବନି ବୋଲି ପଦାକୁ?
ଟାଇଫଏଡ ଅଛି ବର୍ତ୍ତମାନ।
ତାକୁ ଇଏ ତିନି ଜଣ ତାକୁ ବନ୍ଦ କରି କାହିଁ କରୁଛନ୍ତି? ତୁ ତୋର ଘରୁ ରହ, ପଦାକୁ ବାହାର ନା, ଆନା, ଯାନା।
ତାକୁ ତାକୁ ତୁମେ କହିବନି, ତୁମେ ଦେହ ଜର ହେଇଛି ବାପା ବାହାରକୁ ବାହାରନା, ତୁମେ ବି କହିବ।
ହଁ, କଣ ଇଏ ପଞ୍ଚାୟତରେ କଣ ପଇସା ନାହିଁ କି? ପଞ୍ଚାୟତରେ କଣ ପଇସା ନାହିଁ କି? ଆଜ୍ଞା, ଶୁଣନ୍ତୁ, ପଞ୍ଚାୟତରେ ପଇସା ନାହିଁ କି?
ଆମେ ସରପଞ୍ଚକୁ ପଚାରିବା।
ପଞ୍ଚାୟତରେ ଆଜ୍ଞା ପଇସା ନାହିଁ କି?
ପଚାରିବା, ତୁମେ ୟା ବ୍ୟବସ୍ଥା କଣ କରୁଛ?
ମୁଁ ଆଜ୍ଞା କହୁଛି, ପଞ୍ଚାୟତରେ ପଇସା ନାହିଁ କି ଆଜ୍ଞା? ଆମ ପଞ୍ଚାୟତରେ, ଆମର ଯୋଉ ତାରାକୋଟର ପଞ୍ଚାୟତ, ଯୋଉ ନୂଆ ପଞ୍ଚାୟତ ଯୋଉ ହେଇଛି, ତାରାକୋଟ ପଞ୍ଚାୟତରେ କଣ ପଇସା ନାହିଁ କି? ପଞ୍ଚାୟତର ସଭାପତି ନାହାନ୍ତି କି? ଯୁବ ସଭାପତି ନାହାନ୍ତି କି? ତ ଅଛି, ଆମେ ଜାଣିଛୁ।
ତୁମେ ଜାଣିଛ?
ହଁ, ଆମେ ତ ଯାଉଛୁ, ପଚାରୁଛୁ, ପ୍ରତିବାଦ କରୁଛୁ, ସେ ତ ଆମ ସାମ୍ନାକୁ କେହି ଆସୁନାହାନ୍ତି। ବର୍ତ୍ତମାନ ତ ସମିତି ସଭ୍ୟ କହିଲା ବେଳେ ସମିତି ସଭ୍ୟ କହୁଛି, ଯଦି ସେ ପିଲାକୁ ମୁଁ ଅଟକ କରିକି ଆସିଛି, ତା ଘର ପାଖକୁ ମୁଁ ଯାଇ ତାକୁ ଦେଖିକି ଆସିନି, ସେ ବର୍ତ୍ତମାନ ଚଳିବ କଣ, ଖାଇବ କଣ? ତମେ କାହିଁ ଜାଣି ନୁଚାଇ ଘରେ ବସୁଛ?
ବାବୁ, ଯାହା ଦେହ ଖରାପ ହବ ତାକୁ କଣ ସମସ୍ତ ମୋ ଘରେ ମୋ ନାତି ଜ୍ୱର ହେଇଛି।
ମାରିବା କଥା।
ବର୍ତ୍ତମାନ ସିଏ ସିଚୁଏସନଟା ଥିଲା ଅଲଗା, ବର୍ତ୍ତମାନ ସିଚୁଏସନଟା ହଉଛି ଅଲଗା।
ବର୍ତ୍ତମାନ ପାଇଁ ଲକଡାଉନ ଅଛି, ଆମେ ଖଟିକିଆ ଲୋକ, ଆମେ ଖଟିକି ଖାଇପାରୁନୁ। ଆମେ କାମ ଧନ୍ଦା, ଆମେ 6-7 ଦିନ ହେଲା ବସୁନୁ, ଆମେ ଖାଇବୁ କଣ ବର୍ତ୍ତମାନ?
ଶୁଣ, ଏଇଟା ସବୁ ଦୁନିଆ ଭରି।
ଆରେ ଦୁନିଆ ଭରି, ଆମେ ଦୁନିଆ ଭରି ଶୁଣୁଛୁ, ଗଭର୍ଣ୍ଣମେଣ୍ଟ ସବୁ ସାହାଯ୍ୟ କରୁଛି। ଆମେ ତ ଆରେ ଆମେ ଦୁନିଆ ଭରି ଶୁଣୁଛୁ, ଗଭର୍ଣ୍ଣମେଣ୍ଟ ସବୁ ସାହାଯ୍ୟ କରୁଛି ବୋଲି।
ପଞ୍ଚାୟତକୁ ଆସିଲେ ତ ଦେବେ।
କଥା ଦେଲା ସେଇଆ ନା।
ପଞ୍ଚାୟତକୁ ଆସିଲେ ତ ଦେବେ।
ଆମ ବୈତରଣୀ ଗୋଟେ ପାଖ ନା, ତମେ ଯାଇ ଦେଖୁନା, ବୈତରଣୀରେ ରନ୍ଧା ବଢା କରି ଖାଇବାକୁ ଲୋକଙ୍କୁ ଦେଲେଣି। ତ ବୈତରଣୀ ତାରାକୋଟ କେତେ କିଲୋମିଟର? 2 କିଲୋମିଟର।
ଆସିଗଲାଣି।
ତାରାକୋଟ ପଞ୍ଚାୟତ ସିନା ଆଜ୍ଞା ଏଇ ବର୍ଷେ ହେଲା। ତାରାକୋଟ ପଞ୍ଚାୟତ ଯେତେବେଳେ ବରୁଣ୍ଡେ ସହିତ ମିଳିକି ଚଳୁଥିଲା, ବରୁଣ୍ଡେ ଗ୍ରାମ ପଞ୍ଚାୟତ ଥିଲା, ସେତେବେଳେ ଦେଖୁନାହାନ୍ତି। ବର୍ତ୍ତମାନ ତ ବରୁଣ୍ଡେରେ ଯୋଉ ଆମର କାବୁ ମହାନ୍ତି, ଯାହାକୁ ଡାକୁଛନ୍ତି ସୌଭାଗ୍ୟ ମହାନ୍ତି ବୋଲିକି, ସେ ତ ବର୍ତ୍ତମାନ ପଞ୍ଚାୟତରେ ସବୁ ଯୋଉ ଗରିବ ଲୋକଙ୍କୁ, ଅନ୍ଧ, ଛୋଟା, ନିଗିଡ଼ା, ଭଲ ମନ୍ଦ, ଏ ଯୋଉ ଗାଡ଼ିର ଡ୍ରାଇଭର ଫାଇଭର ସମସ୍ତଙ୍କୁ ରୋଷେଇ କରିକି ସେ ତାର ନିଜ ପଞ୍ଚାୟତରୁ ପଇସା ଖର୍ଚ୍ଚ କରି ଖାଇବାକୁ ଦଉଛି, ଲୋକଙ୍କୁ ସାବୁନ ଦଉଛି ହାତ ଫାତ ଧୋଇବା ପାଇଁ, ଆଉ ଲୋକଙ୍କ ଘର ପାଖରେ ନେଇକି ବ୍ଲିଚିଂ ପାଉଡର ପକଉଛି। ଆମ ଗାଁରେ ଯୋଉ ଏତେ ନାଳ ନର୍ଦ୍ଦମା ଅଛି, କୋଉ ପଞ୍ଚାୟତ, କୋଉ ୱାର୍ଡ ମେମ୍ବର, କୋଉ ୱାର୍ଡରେ କଣ ନେଇକି କୋଉଠି ସାବୁନ ପକେଇଲେଣି? ଯୋଉ ନାଳ, ଯୋଉ ଦେଖ, ଯୋଉ ଦୁର୍ଗନ୍ଧ ହଉଛି, ଲୋକ ରହିପାରୁନାହାନ୍ତି। କୋଉଠି ବ୍ଲିଚିଂ ପାଉଡର ପଡିଛି? କୋଉ ନାଳରେ ବ୍ଲିଚିଂ ପାଉଡର ପଡିଛି? କୋଉ ନାଳ ସଫା ହେଇଛି? କୋଉ ନର୍ଦ୍ଦମା ସଫା ହେଇଛି? ଆମେ ପଚାରିଲା ବେଳକୁ ଆମକୁ କହୁଛନ୍ତି 5 ଲକ୍ଷ ଟଙ୍କା ତମ ପଞ୍ଚାୟତକୁ ଯାଇଥିଲା, ଆମେ ଦାନ ଦେଇଛୁ। ଦାନ କଣ ନା କରୋନା ଭୂତାଣୁ ପାଇଁ ଘର ତିଆରି ହଉଛି ପଞ୍ଚାୟତ ଅଫିସରେ। କରୋନା ଭୂତାଣୁ ପାଇଁ 5 ଲକ୍ଷ ଟଙ୍କା ସ୍ୱତନ୍ତ୍ର ସରକାର ଯୋଉ ଆର୍ଥିକ ରାଶି ଯୋଉ ଦେଇଛନ୍ତି ତାରାକୋଟ ପଞ୍ଚାୟତ ପାଇଁ, ସେଇ ପଞ୍ଚାୟତ ପଇସାରେ ଯାଇକି ଦେଖନ୍ତୁ, ସେଠି ପଞ୍ଚାୟତ ଅଫିସରେ କାମ ଚାଲିଛି ବର୍ତ୍ତମାନ।
ଯଦି ଯାହା ଯଦି ଯାହା କରିବାକୁ ଚାହୁଁଛ, ଯାହା କହିବାକୁ ଚାହୁଁଛ, ସେଟା ଧୀର ସ୍ଥିର ଭାବରେ ଚିନ୍ତା କରିକି ଯଦି କମିଟି କି ସଭ୍ୟ କି ପଞ୍ଚାୟତ ଯାହାକୁ ପଚାରିକି ତୁମେ ଯାହା ଷ୍ଟେପ ନେବ କରିବ।
ଘୋଟାଲା କରାଯାଉଛି।
ଚାଲ ସରପଞ୍ଚ ଘରକୁ ଯିବା।
ସରପଞ୍ଚ ଘରକୁ ଯିବ କଣ? ସରପଞ୍ଚ, ସମିତି ସବୁ ଏମାନଙ୍କୁ ପଚାରିଲା ସେ ଡାଇରେକ୍ଟ କହୁଛନ୍ତି ତାରାକୋଟର ଅଭାବ ଲୋକ କେହି ନାହାନ୍ତି।
ଚାଲ ତାଙ୍କୁ ଘରେ ତାଲା ପକେଇଦବା ଚାଲ। ଆରେ ତାଙ୍କରି ଘରେ ତାଲା ପକେଇଦବା ଚାଲ। ସରପଞ୍ଚ ଘରେ ତାଲା, ସମିତି ସଭ୍ୟ ଘରେ ବି ତାଲା। ହଁ, ତାଙ୍କ ଘରେ ତାଲା ମାରିବା ଚାଲ। କୋଉଠି ମାନେ ଆମେ ବର୍ତ୍ତମାନ ଯୋଉ ପିଲା ଏଇଖିଣା ହଇରାଣ ହଉଛୁ, ଆମ କତିରେ ଏଇଖିଣା ନାଇଁ, ଗୋଟେ ଚଳିବା ପାଇଁ ଅସୁବିଧା। ଆମେ
ଚିନ୍ତା କରି କର। କାହିଁକି ତୁମେ ଏହାକୁ ଅତି ହାଇଲାଇଟ୍ କରିକି ଯୋଉଟା ଆମ ପାଖରେ ପଇସା ଯଦି ଆସିଛି ତା ବାପାରେ ଯାଞ୍ଚ କର।
ହାଇଲାଇଟ୍ କଣ, ଗୋଟେ ଆସିଛି, ଗୋଟେ ଆର୍ଥିକ ରାଶି, ତମେ ଲୋକଙ୍କ ପ୍ରତି ପକେଇବ।
ଯାଞ୍ଚ କରିକି ଯଦି ପଇସା ଅଛି, ତାକୁ କେମିତି ଖର୍ଚ୍ଚ କରାହବ ବସିକି।
ଆଚ୍ଛା, ତୁମ ନାଁ କ'ଣ?
ଅଜୟ ବେହେରା।
ଅଜୟ ବେହେରା।
ଆଜ୍ଞା।
ଆଚ୍ଛା, ତୁମର ଏମିତି ଇଏ ହେବାର ମାନେ?
ଇଲେକ୍ଟ୍ରିକ କାମ କରୁଥିଲି, ତାପରେ ଲାଗି ଇଏ ଅସୁବିଧା।
ଆଚ୍ଛା, ବର୍ତ୍ତମାନ କେମିତି କ'ଣ ଇଏ ତମ ପରିବାର ସଂଖ୍ୟା?
ବହୁତ ବାପା ଅଛନ୍ତି, ସେ ଚଳାଉଛନ୍ତି ଘର, ନିଜେ ଚାଷ କାମ କରି।
ଆଚ୍ଛା, ଏଇ ଯେଉଁ କରୋନା ଭାଇରସ ଯାହା ହେଇଛି, କିଛି ଜାଣିଛ ତା ବିଷୟରେ?
ହଁ, ମାସ୍କ ଲଗେଇ ବୁଲାବୁଲି କରିବା ପାଇଁ କହିଛନ୍ତି, ଘରୁ ବାହାରିବା ପାଇଁ କହି ମନା କରିଛନ୍ତି।
ହଁ ହଁ
ଆଉ ଏଇନା ଆମେ ସକ୍ଷମ ଖାଇମୁ କ'ଣ?
ଆଚ୍ଛା।
ସରକାର ଆମକୁ ସାହାଯ୍ୟ କିଛି କରୁନି।
ସରକାର ତରଫରୁ ବା ଘୋଷଣା କରାଯାଇଛି କି ପ୍ରତ୍ୟେକ ପରିବାରକୁ ରନ୍ଧା ଖାଦ୍ୟ ମିଳିବ ଦୁଇ ଓଳି।
ସେଟା ଦଉନାହାନ୍ତି ସରପଞ୍ଚ, ଏଇ ସରପଞ୍ଚ, ଆମ ସମିତି ସଭ୍ୟ, ସେଟା ନେତାମାନେ କିଛି କରୁନାହାନ୍ତି।
ଆଚ୍ଛା, ତୁମେ ଏପର୍ଯ୍ୟନ୍ତ ପାଇନା? ରନ୍ଧା ଖାଦ୍ୟ ମିଳୁନି?
ନା, ଏପର୍ଯ୍ୟନ୍ତ କିଛି ଖାଇବା ମିଳୁନି, କିଛି ସାହାଯ୍ୟ ବି ମିଳୁନି।
ତମ କୋଉ ଗ୍ରାମ ପଞ୍ଚାୟତ?
ତାରାକୋଟ ଗ୍ରାମ ପଞ୍ଚାୟତ।
ଆପଣ ଜଣେ CPM ନେତା, ଯାଜପୁର ଜିଲ୍ଲାରେ ଜଣାଶୁଣା, ଯାଜପୁର ଜିଲ୍ଲାର ସମ୍ପାଦକ। ବର୍ତ୍ତମାନ ବିଶ୍ୱରେ ଯେଉଁ କରୋନା ଭୟାବହ ସୃଷ୍ଟି କରାଯାଉଛି, ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କିଭଳି ପଦକ୍ଷେପ ନିଆଯାଉଛି, ବିଶେଷ କରି ଯାଜପୁର ରୋଡ଼ ସହରରେ କିପରି ଭାବରେ କରାଯାଉଛି? ପ୍ରାୟ ଏ ସହରରେ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ଶ୍ରମଜୀବୀ ଅଛନ୍ତି, ସେମାନଙ୍କୁ ପୌର ପରିଷଦ ପକ୍ଷରୁ ଖାଇବାକୁ ଦିଆଯାଉଛି କି?
କରୋନାର ଯେଉଁ ଭୟାବହତା ସାରା ବିଶ୍ୱରେ ଦେଖାଦେଇଛି ଏବଂ ଭାରତବର୍ଷରେ ମଧ୍ୟ ଲକଡାଉନ୍ ହେଇଛି ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ, ଓଡ଼ିଶାରେ ଆମ ଜିଲ୍ଲାରେ ହେଇଛି। ଯେଉଁ କଥା ଆପଣ ପଚାରିଲେ, ଓନା ଟିଭି ତରଫରୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ମୁଁ ଧନ୍ୟବାଦ ଜଣାଉଛି। ଏ ଟିଭି ଆଜି ଓଡ଼ିଶାରେ ଏବଂ ଭାରତବର୍ଷରେ ଯେଉଁ ପ୍ରଚାର ପ୍ରସାର ଫଳରେ ଆଜି ପ୍ରଶାସନ କିଛି ସଚେତନ ହେଇଛି ଏବଂ ଆଜି 7 ଦିନର ଏ ଯେଉଁ ଲକଡାଉନ୍ ପରିପ୍ରେକ୍ଷୀରେ ଆମର ବ୍ୟାସନଗର ସହରରେ, ଆମେ ଯେଉଁ ସହରରେ ରହୁଛୁ, ସେଠି ଆମେ ଦେଖିଛୁ ଏଠି ମାନେ ଶ୍ରମିକ ଶ୍ରେଣୀ 5ରୁ 7 ହଜାର ଶ୍ରମିକ, ଯେଉଁମାନେ ଡେଲି ମଜୁରିଆ, ନିର୍ମାଣ ଶ୍ରମିକ ଏବଂ ଯେଉଁମାନେ କାମ କରନ୍ତି, ସେମାନେ ଆଜି ଅସହାୟ ଅବସ୍ଥାରେ ରହିଛନ୍ତି, ବିଭିନ୍ନ ବସ୍ତିରେ ଅଛନ୍ତି। ଦଳା ପାଖରେ ଏକ ବସ୍ତି ଅଛି ଏବଂ ଯେଉଁ OMC plot ସେଠି ଅଛି, ପନାସିଆ ସାପଅଡ଼ିଆରେ, ମ୍ୟୁନିସିପାଲିଟିର ବିଭିନ୍ନ ଜାଗାରେ ଯେଉଁ ଅଛନ୍ତି ଶ୍ରମିକ, ସେ ଘରୁ ବାହାରି ପାରୁନାହାନ୍ତି। ଆମର ଯେଉଁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସେ ଯାଇପାରୁନାହାନ୍ତି। କିନ୍ତୁ ରନ୍ଧା ଖାଦ୍ୟ ପ୍ରଶାସନ ତରଫରୁ ଆଜି ଯାହା ଆମେ ଖବର ପାଉଛୁ, ପ୍ରଶାସନ ରନ୍ଧା ଖାଦ୍ୟ ଦେଉଛି। କିନ୍ତୁ ଅନେକ ସମୟରେ ଏ ପ୍ରଶାସନଙ୍କର ଯେଉଁ କଥା ଆମେ ମତ ବାରମ୍ବାର କହିଛୁ, CITU ତରଫରୁ ଶ୍ରମିକ ନେତା ହିସାବରେ, କମ୍ୟୁନିଷ୍ଟ ପାର୍ଟି ନେତା ହିସାବରେ ମୁଁ କହିଛି ଓ INTUCର ବିଦ୍ୟାଧର ମଧ୍ୟ କହିଛନ୍ତି। ଏକଥା ହେବା ଫଳରେ ପ୍ରଶାସନ ଚେତିଛି ଏବଂ ଭାବୁଛୁ ଯେ ସବୁ ଜାଗାରେ ଏଟା କେମିତି ପହଞ୍ଚି ପାରିବ, ସେ ରନ୍ଧା ଖାଦ୍ୟ ତାଙ୍କୁ ଇନକ୍ୱାରି କରିକି ତାଙ୍କୁ ଦିଆଯାଉ ଏବଂ ଶ୍ରମିକମାନଙ୍କୁ ଯେଉଁ ଡିକ୍ଲେୟାର କରୁଛନ୍ତି ସେମାନେ ଓଡ଼ିଶା ସରକାର ଯେ 1500 ଟଙ୍କା ସ୍କୁଲରେ ରଖନ୍ତୁ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରନ୍ତୁ। ସେଥିପାଇଁ ମୁଁ ପ୍ରଶାସନକୁ ଆଉ ଥରେ ଚେତଉଛି। ଦ୍ୱିତୀୟ କଥାଟା ହେଉଛି, ବ୍ୟାସନଗର ସହରରେ ଗୋଟିଏ ଜାଗାରେ ପରିବା ମାର୍କେଟ କରୁଛନ୍ତି, ଗ୍ରୀନ୍ ଲକ୍ଷ୍ମୀ ମାର୍କେଟକୁ ବନ୍ଦ କରି ସେଠି ମାଛ ମାଂସ ସବୁ ବିକ୍ରି ହେଉଛି, କିନ୍ତୁ ସେ ଜାଗା ପ୍ରବଳ ଭିଡ଼ ହେଉଛି। ଏବଂ ଗତକାଲି ମଧ୍ୟ ସୋମବାର ଦିନ ଯେଉଁ ଇନକ୍ୱାରି କରୁଛନ୍ତି, ଯେଉଁମାନେ ପରିବା ପାଇଁ ଯାଇଥିଲେ, ସେ ମଧ୍ୟ ସେଠି ପରିବା କିଣିପାରୁନାହାନ୍ତି ଠିକ୍ ଭାବରେ। ଆମର ପ୍ରସ୍ତାବ ଯେ ମ୍ୟୁନିସିପାଲିଟିର ଗୋଟେ NCI school ପଡ଼ିଆରେ ଗୋଟେ କରାଯାଉ, ମୁଣ୍ଡମାଳ ପାଖରେ ଗୋଟେ କରାଯାଉ, ଚୋରଦାର ଯେଉଁ କାଳୀ ମେଲଣ ପାଖରେ ଗୋଟେ ଫାଙ୍କା ଜାଗାରେ ସେଠି କରାଗଲେ ଯେ ବିଭିନ୍ନ ଜାଗାରୁ ଯେଉଁ ଜନସାଧାରଣ ଆସୁଛନ୍ତି, ମାନେ ଲୋକ ଏଠି ଲକ୍ଷାଧିକ ଲୋକ ଏ ସହର ଉପରେ ନିର୍ଭର କରୁଛନ୍ତି, ନିଶ୍ଚିତ ଭାବରେ ଏ କଥାକୁ ମଧ୍ୟ ସମାଧାନ କରାଯାଇପାରିବ। ମୁଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ନମସ୍କାର।
ଭିଡ଼ିଓଟା କାଇଁ ଆସିଲାନି? ହଁ, ଆଇଲା। ଆପଣ ଜଣେ ବିଶିଷ୍ଟ ଆଇନଜୀବୀ, ଯାଜପୁରର ଜଣେ ବିଶିଷ୍ଟ ବ୍ୟକ୍ତି ତଥା ସିଭିଲ ସୋସାଇଟିର ଆପଣ ହେଉଛନ୍ତି ଆବାହକ। ଯାଜପୁର ସହର ପାଇଁ ଆପଣ ବିଭିନ୍ନ ଉନ୍ନତିମୂଳକ କାମ କରିଛନ୍ତି ସିଭିଲ ସୋସାଇଟି ମାଧ୍ୟମରେ ଏବଂ ବିଭିନ୍ନ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଆପଣ ଏଇ ବର୍ତ୍ତମାନ ଯେଉଁ କରୋନା ଭୟାବହ ଦେଖାଯାଇଛି ଆମ ସାରା ବିଶ୍ୱରେ, ଯାଜପୁରରେ ତା ପ୍ରତି ଜିଲ୍ଲା ପ୍ରଶାସନ କ'ଣ କରୁଛି, ସେ ପ୍ରତି ଟିକେ ଆଉ କ'ଣ କରିବାର ଅଛି ଟିକେ କହିବେ କି?
ନମସ୍କାର। ବର୍ତ୍ତମାନ ସାରା ବିଶ୍ୱରେ, ଭାରତବର୍ଷରେ ତଥା ବ୍ୟାସନଗର ସହରରେ ଆମେ ଦେଖୁଛନ୍ତି କୋଭିଡ-19 ବା କରୋନା ଭାଇରସ ଡିଜିଜକୁ ପରାହତ କରିବା ପାଇଁ ସବୁ ବର୍ଗରେ ଆମେ ଚେଷ୍ଟା କରୁଛନ୍ତି। ପ୍ରତିଦିନ ଷ୍ଟେଟ୍ ଆଡଭାଇଜରୀ ଆସୁଛି ରାଜ୍ୟ ସରକାରଙ୍କ ତରଫରୁ, ଆମେ ତାକୁ ମାନୁଛନ୍ତି। ଆଜି ଦଶମ ଦିନ ହେଇଗଲା, ଆମେ ଘରେ ରହିଛନ୍ତି, ଷ୍ଟେ ହୋମ୍ ଷ୍ଟେ ସେଫ୍ ନୀତିରେ। ବର୍ତ୍ତମାନ ଗହଳି ଭିଡ଼କୁ ଆମେ ସବୁଠାରୁ ସାମାଜିକ ଦୂରତା ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହିଛନ୍ତି ଆମେ ମାନୁଛୁ, ସାମାଜିକ ଦୂରତା ବଜାୟ ରଖୁଛୁ। ଏବଂ ସାମାଜିକ ଦୂରତା ଭିତରେ ଆମେ ସୋସିଆଲ ମିଡିଆରେ ଆମେ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ବିଭିନ୍ନ ସଜେସନ ମଧ୍ୟ ଦେଇଛୁ। କିଛି ସରକାର ଗ୍ରହଣ କରିଛନ୍ତି, ଆଉ କିଛି ବାକି ଅଛି। ଆମେ ଆଜି ତାକୁ ଆପଣଙ୍କ ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରୁଛୁ ଯେ ମାର୍କେଟ, ଡେଲି ମାର୍କେଟକୁ ଏପର୍ଯ୍ୟନ୍ତ ଗୋଟିଏ ଜାଗାରେ ଅଛି, ତାକୁ ବିଭିନ୍ନ ପ୍ରାନ୍ତରେ ଯଥା ଧବଳଗିରି ଠାରେ ଫାୟାର ଷ୍ଟେସନ ଛକକୁ ଉଠେଇ ଦିଆଯାଉ, ଦଳାରେ ଉଠେଇ ଦିଆଯାଉ, ଆଉ ମୁଣ୍ଡମାଳ ମାର୍କେଟ ବା ଇନସିଆ ଷ୍ଟ୍ରିଟ୍ ପଡ଼ିଆରେ ହଉ। ଇଏ ଏକ ମାର୍କେଟକୁ ଯେତେବେଳେ ଖେଳେଇ ଦେବା, ଭିଡ଼ ଏବଂ ଗହଳିକୁ ଆଭଏଡ କରିହେବ। ଦ୍ୱିତୀୟରେ ଆମେ ସମୟ ସୀମା, ଯେମିତି ଭୁବନେଶ୍ୱର ଠାରେ ସମୟ ସୀମାକୁ ବଢ଼ା ହେଇଛି, ଆମେ ଚାହୁଁ ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ଖୋଲା ରହୁଛି, ଆମେ ଚାହୁଁଛୁ କିଛି ସେମିତି ସମୟ ସୀମାକୁ ମଧ୍ୟ ବଢ଼ାଯାଉ, କାରଣ ସେଇ ସମୟରେ ହେଲେ ମଧ୍ୟ ଗହଳି କମିବ। ତୃତୀୟରେ ହେଉଛି ଆମେ ଚିନ୍ତା କରିବା ଯେଉଁମାନେ ଭୋକିଲା ଅଛନ୍ତି, ରନ୍ଧା ଖାଦ୍ୟ ଠିକରେ ଦେଉଛନ୍ତି କି ନାହିଁ। ମ୍ୟୁନିସିପାଲିଟି ପ୍ରଶାସନକୁ ମୁଁ ଅନୁରୋଧ କରୁଛି, କିଛି ଅର୍ଫାନେଜ ଅଛି, କିଛି ଡେଷ୍ଟିଚ୍ୟୁଟ୍ସଙ୍କ ପାଇଁ ଆଶ୍ରୟ ଜାଗା ଅଛି, ସେଠି ରନ୍ଧା ଖାଦ୍ୟ କେମିତି ଠିକରେ ପହଞ୍ଚିବା ଦରକାର, ସାନିଟାଇଜେସନ ଠିକ ହେଉଛି କି ନାହିଁ ଦେଖିବେ। ଏବଂ ବିଶେଷ କରି ଏସବୁ ସମୟରେ ମ୍ୟୁନିସିପାଲିଟି ଯେତେବେଳେ ପାଉଛି ଫାଙ୍କା ଜାଗା, ବର୍ତ୍ତମାନ ଲୋକମାନେ କେହି ଯାଉନାହାନ୍ତି, ସମସ୍ତେ ମାନୁଛନ୍ତି, ଏଇ ସମୟରେ ସାନିଟାଇଜେସନ କରିବାକୁ ସୁବିଧା ଅଛି। ପ୍ରତ୍ୟେକ ଗଳି କନ୍ଦି ଯୋଉଠି କୋତରା ଜାଗା ଅଛି, ଯୋଉଠି ଗନ୍ଧିଆ ଜାଗା ଅଛି, ଯୋଉଠି ବିଶେଷ ଭାବରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି, ତାକୁ ବର୍ତ୍ତମାନ ସାନିଟାଇଜେସନ କରିବାର ସମୟ, ପ୍ରକୃତ ସମୟ ଆସିଛି। ତେଣୁ ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେଟର ଏଡିଏମ୍ କଳିଙ୍ଗନଗର ମହୋଦୟକୁ, ଜିଲ୍ଲାପାଳ ମହୋଦୟଙ୍କୁ କହୁଛି, ପ୍ରତ୍ୟେକ ଜାଗାରେ, ଯାଜପୁର ଜିଲ୍ଲାରେ ସବୁ ଜାଗାରେ ହଉ। ଏବଂ ବିଶେଷ କରି ଜନସାଧାରଣମାନଙ୍କୁ ମୁଁ ଅନୁରୋଧ କରୁଛି ଏହି ସମୟରେ ଯେ ଯୋଗ, ଆସନ, ପ୍ରାଣାୟାମ କରନ୍ତୁ, ପ୍ରତ୍ୟେକ ଦିନ ଦୁଇ ଓଳା କରନ୍ତୁ। ଆଉ ଦ୍ୱିତୀୟରେ ଆଧ୍ୟାତ୍ମିକ ବହି, ପୁରାଣ ବହି ପଢ଼ନ୍ତୁ, ମନ ଶାନ୍ତି ରହିବ। କାରଣ ଆମକୁ ବର୍ତ୍ତମାନ କୋଭିଡ-19କୁ ପରାହତ କରିବା ପାଇଁ ଆମକୁ ଆହୁରି 15 ଦିନ ଯାହା ସରକାର ଏପର୍ଯ୍ୟନ୍ତ ଘୋଷଣା କରିଛନ୍ତି, ତାପରେ ମଧ୍ୟ ବଢିବାର ଆମେ ଆଶା ରଖୁଛୁ ଯେ ବଢିପାରେ। ତେଣୁ ଇଏ ଯୋଉ ସମ୍ବେଦନଶୀଳ ସମୟରେ ଆମକୁ ଧୀର ସ୍ଥିର ହୋଇ କାର୍ଯ୍ୟ କରିବାକୁ ପଡ଼ିବ, ସଂଯମତା ରକ୍ଷା କରିବାକୁ ପଡ଼ିବ ଏବଂ ସତର୍କତାର ସାବଧାନତା ସହ ଚଳିବାକୁ ପଡ଼ିବ। ଇଏ ହେଉଛି ଆମର ନିବେଦନ ଆପଣମାନଙ୍କୁ, ଆପଣ ଗ୍ରହଣ କରିବାକୁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ମା ବିରଜା।